ବଲାଙ୍ଗୀର ସହରରେ ବାଇକ୍ ଥେଫ୍ଟ କେସ୍କୁ ପ୍ରିଭେଣ୍ଟ କରିବା ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମେସନ୍ କରାହେଇଥିଲା। ସେଥିରେ ଥିଲେ ଆମର ASI Arup Barik, ASI B Dehuri town ପିଏସ୍ର, ଆଉ ଏମ୍ଡି ଜାହାଙ୍ଗୀର ସଦର ପିଏସ୍ର, ଏଏସ୍ଆଇ ଏମ୍ ପ୍ରଧାନ, ଏମାନେ ସମସ୍ତେ ଆଉ କିଛି କନେଷ୍ଟବଳ ଭାଇମାନେ ଥିଲେ। ତାଙ୍କୁ ଏଇ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା। ସେ ଟିମ୍ ଆମର ଆଇଆଇସି ଟାଉନ୍ ଅବନୀ ସାହୁ, ଅନିତା ପ୍ରଧାନ ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ ବାଇକ୍ ଚୋରମାନଙ୍କୁ ଫଲୋଅପ୍ କଲେ। ଆଉ ଲାଷ୍ଟ ବିଗତ 7 ଦିନ ଭିତରେ ଫଲୋଅପ୍ କରିକିରି ଆମେ 12ଟା ବାଇକ୍ ଚୋରି ଗାଡ଼ି ଧରିଛୁ ଏବଂ ସେ ଚୋରି ଗାଡ଼ି ଭିତରୁ ଆମର 6ଟା ଗାଡ଼ି ଯେଉଁଟାକି ଟାଉନ୍ ପିଏସ୍ର ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ସୋନପୁର ଟାଉନ୍ ଥାନାରେ ମଧ୍ୟ କେସ୍ ଅଛି, ସେଟା ରିକଭରି ହେଇଛି। ଆଉ ବାକି କେସ୍ ଗୁଡ଼ାକର ତାଙ୍କର କେସ୍ ରେଫରେନ୍ସ ବିଭିନ୍ନ ଥାନାକୁ ଦିଆହେଇଛି, ମେସେଜ ଦିଆହେଇଛି, ସେଗୁଡ଼ାକ ଆସିଲେ ସେଗୁଡ଼ାକ ମଧ୍ୟ ଟ୍ୟାଗ୍ ହେବେ। ଏଥିରେ ମୁଖ୍ୟତଃ ଯେଉଁମାନେ ଚୋର ଅଛନ୍ତି, ବିକାଶ ସାହୁ ଯିଏ ଅଛି, ଇଏ ଆମର କେ ଗାଁ କଳାହାଣ୍ଡିର, ଆଉ ସୁରୁ ସେଠ ଅଛି, ସେ ପୁଇଁତଳାର, ଆମର କୁରୁଲର ପୁଇଁତଳାର। ଇଏ ଦୁଇ ଜଣ ଏମାନେ ବାଇକ୍ ଚୋରି କରନ୍ତି। ଏମାନେ ଚୋରି କରିକି ନେଇକି ରାମନିବାସ କେଡିଆ, ଗୁପ୍ତେଶ୍ୱର କର୍ଣ୍ଣ, ଯେଉଁମାନେ କି ହେଉଛନ୍ତି କୁମ୍ଭାରମୁଣ୍ଡା, ଆଉ ଗୋଟେ ହେଉଛି ଆକାଶ ସାହୁ, ଯାହାର ଘର ଅଛି ଆମର କଣ୍ଟାମାଲ ଏରିଆରେ, ତାଙ୍କୁ ସବୁ ଦିଅନ୍ତି। ଏମାନେ ଗୋଟେ ଗ୍ରୁପ୍ ବନେଇଥିଲେ। ଏମାନେ ଚୋରି କରିବେ ପ୍ଲସ୍ ନେଇକରି ସେଇ ଯେଉଁ ରିସିଭର ମାନେ ଅଛନ୍ତି ତାଙ୍କୁ ଡିସ୍ପୋଜାଲ କରିବେ, ପ୍ରଫେସନାଲ ରିସିଭର ସେମାନେ, ଏବଂ ସେମାନେ ନେଇକରି ବିଭିନ୍ନ ଏରିଆରେ କଣ୍ଟାମାଳ ଆଉ ପେରିଫେରି ଏରିଆରେ ତାକୁ ଡିସ୍ପୋଜାଲ କରୁଥିଲେ। ଆଉ ଏଗୁଡ଼ାକ ବିଶେଷ କରି ଗଞ୍ଜେଇ ଚାଲାଣ ବିଭିନ୍ନ ପ୍ରକାର ଟ୍ରେଡ଼ିଂରେ ଏଗୁଡ଼ାକ ବିଜନେସରେ ମାନେ ୟୁଜ୍ ହେଉଥିଲା ଏଇ ଗାଡ଼ି ଗୁଡ଼ାକ। ତ 12ଟା ଗାଡ଼ି ବର୍ତ୍ତମାନ ଆମେ ଧରିଛୁ। ବାକି ମଧ୍ୟ ଆମ ଟିମ୍ ଆଗକୁ ଏଇ କାମ ଜାରି ରଖିବେ, ଆଉ ଅଧିକରୁ ଅଧିକ ଗାଡ଼ି ବାହାର କରିବା ପାଇଁ, ଚୋରି ଗାଡ଼ି ରିକଭର କରିବା ପାଇଁ। ଆଉ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ମୋଷ୍ଟଲି ଏମାନେ ଯେଉଁ ଗାଡ଼ି ଚୋରଉଛନ୍ତି, ଗାଡ଼ି ଲକ୍ ଯେଉଁ ଲୁଜ୍ ହେଇଯାଉଛି, ସେଥିରେ ମେନ୍ କଥା ହେଉଛି ଯେକୌଣସି ଲକ୍ ଲଗେଇଲେ ଗାଡ଼ି ଖୋଲି ଯାଉଛି। ତ ସେଇଟାର ସୁଯୋଗ ନେଇକିରି ଏମାନେ ସବୁ କରୁଥିଲେ। ତ ଆମେ ଅନୁରୋଧ କରିବୁ ଗାଡ଼ିକୁ ସେଫ୍ରେ ରଖନ୍ତୁ, ଲକ୍କୁ ପ୍ରପର ଲକ୍ କରନ୍ତୁ। ଆଉ ଯେଉଁମାନେ ଚୋର ଅଛନ୍ତି ନିଶ୍ଚିତ ରୂପରେ ଆମେ ତାଙ୍କ ଫଲୋଅପ୍ କରୁଛୁ, ଆଗକୁ ମଧ୍ୟ ଆଉ ଗାଡ଼ି ଆମେ ଧରିବୁ।